ଦେବଦେବ ମହାଦେବଙ୍କ ମନ୍ଦିରରୁ ଚୋରି। ମାର୍ଗଶିର ମାସ ଗୁରୁବାର ଦିନ ପୁରପଲ୍ଲୀରେ ପବିତ୍ର ମାଣଙ୍କୁ ସ୍ଥାପନ କରି ଲୋକ ଆନନ୍ଦ ଉଲ୍ଲାସ ହେଉଥିବା ବେଳେ ଆଠଗଡ଼ସ୍ଥିତ ସର୍ପେଶ୍ୱର ମହାଦେବଙ୍କ ମନ୍ଦିରରୁ କବାଟ କୁରୁଣ୍ଟା ତାଡ଼ି ମନ୍ଦିର ଭିତରୁ ପିତ୍ତଳ ବିଗ୍ରହଙ୍କୁ ମଧ୍ୟରାତିରେ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ଦୁର୍ବୃତ୍ତଙ୍କ ସାହସ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ସେମାନେ ପ୍ରଥମେ ଘରୁ, ଦୋକାନ ବଜାରରୁ ଚୋରି କରୁଥିଲେ, ଏବେ ମନ୍ଦିରକୁ ଲୁଟିଲେଣି। ଯଦି ଏହିଭଳି ଦୌରାତ୍ମ୍ୟ ତାଙ୍କର ବଢ଼େ, ତେବେ ଧନଜୀବନ ଅସ୍ତବ୍ୟସ୍ତ ହୋଇଯିବ ଏହି ଅଞ୍ଚଳରେ। ଦୁର୍ବୃତ୍ତଙ୍କ ଏଭଳି ଦୌରାତ୍ମ୍ୟର କାରଣ ସେମାନେ ଆଉ କାହାକୁ ଖାତିର କରୁନାହାନ୍ତି, ପୋଲିସ ପ୍ରଶାସନକୁ ଖୋଲା ଆହ୍ୱାନ ଦେଉଛନ୍ତି। ଚୋରମାନେ ଖାତିର କରୁନାହାନ୍ତି ପ୍ରଶାସନକୁ ବା ଚୋରମାନଙ୍କର ହାତ ବହୁତ ଲମ୍ବା ହୋଇଗଲାଣି, ତାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ତଥାପି ପୋଲିସ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଧରିବାରେ ସଫଳ ହେବ ବୋଲି ଅଞ୍ଚଳବାସୀ ଆଶା ପୋଷଣ କରୁଛନ୍ତି। ଗ୍ରାମବାସୀ, ପୂଜକ ଓ ସେବକମାନଙ୍କ ଅଭିଯୋଗ ପରେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କେଉଁଭଳି ଭାବରେ ତଦନ୍ତ କରି ଦୁର୍ବୃତ୍ତମାନଙ୍କୁ ଧରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛି। କଖଡ଼ି ଆଠଗଡ଼ରୁ ବିଶ୍ୱରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।